ମୋ ନାଁ ହେଉଛି ଦୁଷ୍ମନ୍ତ କୁମାର ସାହୁ, ଗ୍ରାମ କାଙ୍ଗୁଲା, ଯେଉଁଠି ମା ଦକ୍ଷିଣକାଳୀଙ୍କର ବସବାସ ଓଡ଼ିଶା ପ୍ରସିଦ୍ଧ, ଜିଲ୍ଲା ଅନୁଗୁଳ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୁଁ ତ ଏବେ ଆର୍ମିରେ କ୍ଲରିକାଲ ହିସାବରେ ଜବ୍ କରୁଛି। ଦେଶର ଅନ୍ୟ ଜାଗା, ମାନେ ସବୁ ରାଜ୍ୟରେ ସବୁ ଜାଗାରେ ଡିପ୍ଲୟ ରହୁଛି। ମୋର ଛାତ୍ର ଜୀବନର ଗୋଟେ ଅନୁଭୂତି ଅଛି, ଯାହାକି ମୋର ଏବେ ମନେ ପଡ଼ିଗଲେ ମୋ ରୋମ ଟାଙ୍କୁରି ଉଠୁଛି, ସେଇ ଜଗନ୍ନାଥ ମହାପ୍ରଭୁଙ୍କର। ମୁଁ ଆଜ୍ଞା ଅନୁଗୁଳରେ ଯେତେବେଳେ ଗ୍ରାଜୁଏସନ୍ ସାରିଲି, ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଲି। ସେତେବେଳେ ଆଜ୍ଞା ମୋର ସିନିୟରମାନେ ସେକେଣ୍ଡ ଇୟର୍ ପଢ଼ୁଥିଲେ, ତାଙ୍କ ସହିତ ମୁଁ ବାହାରେ ଭଡ଼ାରେ ରହୁଥିଲି ଆଜ୍ଞା। ଯେତେବେଳେ ରହୁଥିଲି ସେତେବେଳେ 5 ଜଣ ରହୁଥିଲେ, ତ ତାଙ୍କର ପାସ୍ ଆଉଟ୍ ହେଇଗଲେ, 5000 ଟଙ୍କା ଭଡ଼ା ଦେଉଥିଲେ ଆଜ୍ଞା। ଯେତେବେଳେ ସେ ପାସ୍ ଆଉଟ୍ ହେଇଗଲେ ସେତେବେଳେ 3 ଜଣ ପଳେଇଲେ ଆଜ୍ଞା, ଆମେ ରହିଲୁ 2 ଜଣ। 2 ଜଣର ଆଜ୍ଞା 5000 ଟଙ୍କା ଘର ଭଡ଼ା ଦେବା ମୁସ୍କିଲ ହେଇଗଲା। ଜଣେ ସାଙ୍ଗ ଆଜ୍ଞା ପଳେଇଗଲା। ସେଥିରୁ ମୁଁ ଆଜ୍ଞା 15 ଦିନ ରହିଲି। ତାପରେ ବି ବ୍ୟାଗ୍ ବସ୍ତା ଧରିକି ଗୋଟିଏ ଗୋଟିଏ ଆସୁଥାଏ, କାନ୍ଦୁଥାଏ ଆଜ୍ଞା। ରେଭେନ୍ସା ବିଶ୍ୱବିଦ୍ୟାଳୟ ରାଣୀହାଟ ପାଦ ଦେଇ ଚାଲି ଚାଲି ଆସୁଥାଏ। ମନରେ ତ ଏତେ କଷ୍ଟ ଥିଲା କି ବାପା ମା ପାଠ ପଢ଼ିବାକୁ ପଠେଇଛନ୍ତି, କେଉଁ ମୁହଁ ଯାଇକି ଘରକୁ ଫେରିବି। ତେଣୁକରି ଆଜ୍ଞା ଚାଲି ଚାଲି ବହୁତ କଷ୍ଟରେ ଫେରୁଥାଏ। ଭଗବାନଙ୍କୁ ମନେ ମନେ କାନ୍ଦି କାନ୍ଦି ଯାଉଥାଏ, ପ୍ରଭୁ ମୁଁ କ'ଣ ଏମିତି ନିରାଶ ହେଇ ଫେରିଯିବି, ଗାଁର ବାପା ମାଆକୁ କ'ଣ ମୁହଁ ଦେଖିବି, ସାହି ପଡ଼ୋଶୀକୁ। ତେଣୁକରି ଆଜ୍ଞା ଏମିତି ଜଗନ୍ନାଥଙ୍କର ମାୟା ଦେଖନ୍ତୁ। ଦୋଳମୁଣ୍ଡେଇ ଛକ ଆପଣ ଜାଣିଥିବେ, ଦୋଳମୁଣ୍ଡେଇ ଛକରେ ଜଗନ୍ନାଥଙ୍କର ମନ୍ଦିର ଅଛି। ସେଠି ମୁଁ ଭଗବାନଙ୍କୁ ଏମିତି ନମସ୍କାର କରୁଥାଏ, ମୋତେ ହଠାତ୍ ଭଗବାନଙ୍କର ମାୟା
ହେଲାନି। ଭୁବନେଶ୍ୱର ରାଣୀହାଟରେ ପହଞ୍ଚିଥିଲେ?
କଟକ
କଟକ ରେଭେନ୍ସା ରାଣୀହାଟରେ, ତାପରେ ଦୋଳମୁଣ୍ଡେଇ ଆସି ପହଞ୍ଚିଲେ।
ଦୋଳମୁଣ୍ଡେଇ ମୁଁ ଚାଲି ଚାଲି ଯାଉଥାଏ। କଟକରେ ଅଛି ରେଭେନ୍ସା ବିଶ୍ୱବିଦ୍ୟାଳୟ, ସେଠୁ ମୁଁ ରାଣୀହାଟ ଯାଉଥାଏ। ସେଠି ଜଗନ୍ନାଥଙ୍କର ମନ୍ଦିର ଅଛି ଦୋଳମୁଣ୍ଡେଇ ଛକରେ। ତ ମୋର ଭଗବାନଙ୍କର ମାୟା ଦେଖନ୍ତୁ, ମୁଁ ହଠାତ୍ ମୋତେ ଭୋକ ଲାଗିଲା। ମୁଁ ପାଖରେ ତ କମ୍ ପଇସା ଥାଏ, ମୁଁ ଗୋଟେ ଠେଲା ଥାଏ, ସେଠି କଦଳୀ ଦୁଇଟା ଖାଇଲି। କଦଳୀଟା ଖାଇକି ଜଷ୍ଟ ବ୍ୟାଗ୍ ଉଠେଇ ଯିବା ପାଇଁ ମୋର ହଠାତ୍ ନଜର ପଡ଼ିଲା କି ଜଣେ ଭାଇ, ଦାଦା ଲାଗିବେ ମୋର, ସେ ଗାଁରୁ ପଳେଇ ଆସିଥିଲେ କେତେ ଦିନ ହେଲାଣି, କିନ୍ତୁ ତାଙ୍କୁ ଗାଁରେ କେହି ଖୋଜିକି ପାଇନାହାନ୍ତି। ତ ସେ ଜଗନ୍ନାଥଙ୍କର ଫଟୋ ବାଇଡ଼ିଂ କରୁଥିଲେ, ମାନେ ରୋଡ଼ର ଅପର ପାର୍ଶ୍ୱରେ। ମୁଁ ତାଙ୍କ ପାଖକୁ ଗଲି, କହିଲି ଆପଣ ଦାଦା ରଞ୍ଜ ଦାଦା କି? ସେ କହିଲେ ରଞ୍ଜ ଦାଦା ତୁ କେଉଁଠୁ? ମୁଁ କହିଲି ଆମ ଘର କାଙ୍ଗୁଲା। କହିଲେ ହଁ ଆମ ଘର ବି କାଙ୍ଗୁଲା। ତ ଭଗବାନଙ୍କର ସେ ମାୟା ଦେଖନ୍ତୁ, ସେ କହିଲେ ପୁଅ କୁଆଡ଼େ ଯାଇଥିଲୁ? ମୁଁ କହିଲି ଦାଦା ମୁଁ ଯାଇଥିଲି ପାଠ ପଢ଼ିବା ପାଇଁ, କିନ୍ତୁ ଆର୍ଥିକ ଅବସ୍ଥା ଯୋଗୁଁ ମୁଁ ଫେରି ଆସୁଛି, ମୁଁ ଘରକୁ ଗଲେ କ'ଣ ମୁହଁ ଦେଖେଇବି? ତ ଦାଦା କହିଲେ ଦେଖରେ ମୁଁ ଏଇଠି ତ ସିକ୍ୟୁରିଟି ଡ୍ୟୁଟି କରୁଛି, ଦିନରେ ଫଟୋ ବାଇଡ଼ିଂ କରୁଛି, ତୁ ମୋର ଚାଳିଆଟି ଅଛି ସେଠି ରହିପାରିବୁ କି? ତ ସିଏ କହିଲେ ହଉ ଠିକ୍ ଅଛି, ତୁ ଯଦି ରହିପାରିବୁ, ତ ଆଜିକାଲିକା ପିଲା ଯଦି ରହିପାରିବୁ ତାହେଲେ ରହ, କଷ୍ଟ କରିବୁ, ଯଦି ଲାଇଟ୍ ଫାଇଟ୍ ନାହିଁ ଲଣ୍ଠନ ଲଗେଇ ପାଠ ପଢ଼ିବୁ। ତ ମୁଁ ସେ ଭଗବାନଙ୍କର ଦେଖନ୍ତୁ ଲୀଳା, ମୁଁ ଯାଇକି ତାଙ୍କ ପାଖରେ ରହିଲି କଟକ ସିଡ଼ିଏରେ, ଆପଣ ଜାଣିଥିବେ ଅଶ୍ୱିନୀ ହସ୍ପିଟାଲ, ସେ ସିଡ଼ିଏ ସେକ୍ଟରରେ କୃଷକ ବଜାର ପାଖରେ, ସେଇଠି ଯାଇକି ରହିଲି। ସେଇଠୁ ମୋର ଦେଖନ୍ତୁ ଭଗବାନଙ୍କ ଲୀଳା, ମୁଁ ରହିକି ସେଇଠି 2 ବର୍ଷ ପାଠ ପଢ଼ିଲି। ଆଉ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଫାର୍ଷ୍ଟ ଡିଗ୍ରୀରେ କୃତଜ୍ଞ ହେଇ ମୁଁ ଉତ୍ତୀର୍ଣ୍ଣ ହେଇକି ସାର୍ଟିଫିକେଟ୍ ବି ହାସଲ କଲି। ତେଣୁ ଆମର ଏଇଠି ଛାତ୍ର ଜୀବନର ଏ ବହୁତ ବଡ଼ ଅନୁଭୂତି। ମୁଁ ଏବେ ସିନା ଚାକିରି କରିଛି ଆର୍ମିରେ କ୍ଲରିକାଲ ହିସାବରେ, କିନ୍ତୁ ମୋ ସେ ଛାତ୍ର ଜୀବନର ଅନୁଭୂତି ମୁଁ କେବେ ବି ଭୁଲି ପାରିବି ନାହିଁ। କେବେ ଆସିବି ଆସିବି କହିକି ମିସେସ୍ କୁହନ୍ତି କି ତୁମେ ଜୟ ଜଗନ୍ନାଥ ଟିଭି ଦେଖ, ଆଉ ଭଗବାନଙ୍କର ଏ ଅନୁଭୂତି କେବେ ନା କେବେ ଆସିକି କହିବ। ମୁଁ ତ ଆଜ୍ଞା ଡିଫେନ୍ସରେ ଅଛି, ବାହାରେ ଟିଭି ଫିଭି ଏତେ ସୁବିଧା ନାହିଁ, ତେଣୁକରି ମୋବାଇଲ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ଆଉ ପ୍ରସାରଣ ହେଉଛି, ଆଉ ଏତେ ବହୁତ ବଡ଼ ଇଏ ଷ୍ଟେପ୍ ଅଛି ଯେଉଁ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ଏସବୁ କରିଛନ୍ତି। ତେଣୁକରି ଆମେ ବି ଦୂର ଦୂରରେ, ମୁଁ ଲେ ଲଦାଖରେ ଥାଇକି, ଥର ମରୁଭୂମି ସେଠି ଥାଇକି, ସବୁ ଜାଗାରେ ଥାଇକି ଆଜ୍ଞା ମୁଁ ଦେଖେ। ଏଇ ହେଉଛି ମୋର ଅନୁଭୂତି ଆଜ୍ଞା।
ବହୁତ ସୁନ୍ଦର ସନ୍ଦେଶ। ଜୀବନ କାଳ ଭିତରେ ଏମିତି ଗୋଟେ ଗୋଟେ ଅଭୁଲା ସ୍ମୃତି ଆସେ ଯାହା କେବେ କହିବି ହୁଏନି, ଆଉ ମନେ ପଡ଼ିଗଲେ ସେତିକିବେଳ କଥା ଯେ ମୁଁ ଆଜି କାଲି ଥିଲି କ'ଣ, ଆଜି ଅଛି କ'ଣ। ୟା ମୂଳରେ ଗୋଟିଏ ଜିନିଷ ଅଛି କ'ଣ ନା ଈଶ୍ୱର ବିଶ୍ୱାସ ଆଉ ଦୃଢ଼ ଭକ୍ତି। ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ପହଞ୍ଚି ପାରିବା। ଧନ୍ୟବାଦ, ଜୟ ଜଗନ୍ନାଥ।